ଦିଦି, କେଦାର ପାଖରେ କିଛି ପାୱାର ଅଛି ନା କ'ଣ? କିଛି ବି କରିକି ଦେଖେଇ ଦଉଛି। ଦିଦି, କେଦାର କେମିତି ଯାଦୁ କଲା ଭଳିଆ କଲା, କେମିତି ଏଇଟା ସମ୍ଭବ କହିଲୁ? ସତରେ ୟା ଝିଅ କୋଉଠି ବଞ୍ଚିକି ଅଛି କି?
ଚୁପ୍ କର। କାହିଁ ଗୋଟେ ବକର ବକର ହଉଛୁ କହିଲୁ? ତୋ ଏ ପ୍ରଶ୍ନର ଉତ୍ତର ତତେ କେବଳ ତୋର ସେଇ ସାଙ୍ଗ ହିଁ ଦେଇପାରିବ। ଇଚ୍ଛା ତ ହଉଛି ତତେ ତୋ ଉପରେ ଭରସା କରିକି ସବୁଠାରୁ ବଡ ଭୁଲ ହେଇଗଲା ମୋର। ନା ସେ ଜୀବନ ଆମକୁ ଲାଶ ଆଣିକି ଦେଖେଇ ପାରିଲା, ନା ସିସିଟିଭି ଫୁଟେଜ ଆଣିକି ଦେଲା। ଏବେ ସେ ମୂଷା କୋଉ ଗାତରେ ଲୁଚିକି ଥିବ ସେଇଟା କେମିତି ଜାଣି ହବ? ଶୁଣିବିକୁ, ଯାହା ବି ହେଇଯାଉ ନା କାହିଁକି, ତତେ ସେ ଲାଶକୁ ଖୋଜିକି ବାହାର କରିବାକୁ ପଡିବ। କାହିଁକି ନା ଜୀବନକୁ ଆମେ ଯୋଉ ସମୟ ଦେଇଥିଲେ ସେ ସମୟ ସରିଯାଇଛି। ତାକୁ ଲାଶ ଦେଖେଇବାକୁ ମନେ ପକେଇ ଦେ, ନହେଲେ ସିଏ ନିଜେ ଲାଶ ପାଲଟିଯିବ।
ହେ ପ୍ରଭୁ ଭୋଳାନାଥ, ସେ ମାଙ୍କ ସହିତ ଭେଟ କରେଇଦିଅ ପ୍ରଭୁ। ସେ ମା ହିଁ ଖୁସିରେ ଆଗକୁ କ୍ଷୀର ଖାଇବା ପାଇଁ ଦେଇଥିଲେ। ଯଦି ଏ କ୍ଷୀର ନ ଖାଇବ ତାହେଲେ କାନ୍ଦି କାନ୍ଦି ଅବସ୍ଥା ଖରାପ ହେଇଯିବ ପ୍ରଭୁ। ବାବୁ ରୁହ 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 ବାବୁ, ବାବୁ ଟିକେ ଗାଡ଼ି ରଖ।
ନନା, ଆପଣ ଇଏ କ'ଣ କରୁଥିଲେ? ଏବେ ଯଦି ଆପଣଙ୍କର କିଛି ହେଇଯାଇଥାନ୍ତା, ଅନ୍ତତଃ ଥରୁଟିଏ ଏ ଛୁଆଟା କଥା ତ ଚିନ୍ତା କରିଥାନ୍ତେ। ଦିଅନ୍ତୁ ମୋତେ।
ଏଇ ଛୁଆ ପାଇଁ ତ ମୋତେ ଏ କାମ କରିବାକୁ ପଡ଼ିଲା ବାବୁ। ବାବୁ, ଗୋଟେ କଥା କହିବି, ରଖିବେ? ଏ ଛୁଆଟିକୁ ସେ ମାଙ୍କର କ୍ଷୀର ଟିକେ ପିଆଇ ଦେଇପାରିବେ? ତାରି ପାଇଁ ଆପଣଙ୍କୁ ମୁଁ ଅଟକେଇଲି।
ଆପଣ କହୁଥିଲେ ଛୁଆଟା ଅନାଥ, ତା ବାପା ମାଙ୍କର କ'ଣ ହେଲା?
ମୁଁ କେମିତି ୟାଙ୍କୁ କହିବି ୟା ବାପା ମା ବିଷୟରେ ମୋତେ ଜଣା ନାହିଁ। ଯଦି ସତ କହିବି ତେବେ ସେ ଧନୀ ଘରର ମା କ'ଣ ୟାଙ୍କୁ କ୍ଷୀର ଦେବେ? ଏ ଛୁଆ ଜୀବନ ବଞ୍ଚେଇବାକୁ ମୋତେ ମିଛ କହିବାକୁ ପଡ଼ିବ।
କ'ଣ ହେଲା? ଆପଣ କିଛି କହୁନାହାନ୍ତି?
ବାବୁ, ୟା ମାକୁ ଜନ୍ମ ଦେଲା ପରେ ମରିଗଲା, ବିଚାରୀ ସେଇଦିନଠୁ ଅନାଥ ହୋଇଯାଇଛି।
ବିଚାରୀ ଏ ଦୁନିଆକୁ ଆସୁ ଆସୁ ତା ବାପା ମାଙ୍କଠୁ ଅଲଗା ହେବାକୁ ପଡ଼ିଲା ୟାକୁ। ଭଗବାନ କେମିତି ପରୀକ୍ଷା ନିଅନ୍ତି କିଛି ବି ବୁଝି ହୁଏନି।
ଠିକ୍ ଅଛି ବାବୁ, ୟାକୁ ସେ ମାଙ୍କର କ୍ଷୀର ଟିକେ ମିଳିବନି?
ମୁଁ ମୋ ସ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କୁ ପଚାରିବି, କିନ୍ତୁ ଏବେ ମୁଁ ଆପଣଙ୍କୁ କିଛି ବି କଥା ଦେଇପାରୁନି। ଆସନ୍ତୁ, ଗାଡ଼ିରେ ବସନ୍ତୁ, ଘରକୁ ଯିବା, ଦେଖିବା କ'ଣ ହେଉଛି।
ବାବୁ, ମା ରାଜି ନ ହେବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ଘରକୁ ଯିବାଟା ଠିକ୍ ହେବନି, କିନ୍ତୁ ଏବେ ମୁଁ ଆପଣଙ୍କ ସାଙ୍ଗରେ ଜଣକୁ ପଠେଇ ପାରିବି?
କାହାକୁ?
ମୁଁ ବୁଝିପାରୁଛି ଏକଥା ଦେଖି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିବ, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ମୁଁ କୌଣସି ସାଧାରଣ ପୂଜାରୀ ନୁହେଁ। ମୁଁ ସିଦ୍ଧିପ୍ରାପ୍ତି ହେଇସାରିଛି। ମୁଁ ଶିବଙ୍କର ସାଧକ ବୋଲି ମୋ ପ୍ରତି ଶିବଙ୍କର କରୁଣା ରହିଛି। ନାଗ ଆଉ ବୃଷଭ ଏ ଦୁଇ ଜଣ ମୋର ସାଥୀ। ମୁଁ ମୋ ଜୀବନ ନିସ୍ୱାର୍ଥପର ଭାବରେ ଲୋକଙ୍କର କଲ୍ୟାଣ ପାଇଁ ବିତେଇ ଦେଇଛି। ମୁଁ ଜାଣେନି ଆପଣ ଚମତ୍କାର ଉପରେ ବିଶ୍ୱାସ କରନ୍ତି କି ନାହିଁ, କିନ୍ତୁ ଏହା ସତ୍ୟ। ଏ ନାଗଦେବତା ଆପଣଙ୍କ ସହିତ ଆପଣଙ୍କ ଘରକୁ ଯିବେ। ଯଦି ଆପଣଙ୍କ ସ୍ତ୍ରୀ ମୋ ଛୁଆକୁ କ୍ଷୀର ଦେବା ପାଇଁ ରାଜି ହୁଅନ୍ତି, ତେବେ ନାଗଦେବ କ୍ଷୀର ବୋତଲ ନେଇ ମୋ ପାଖକୁ ଫେରି ଆସିବେ।
ଭୟ କରନ୍ତୁନି ବାବୁ, ଏ ନାଗଦେବ କୌଣସି କ୍ଷତି କରିବେନି। ଭଲ ଲୋକଙ୍କ ପାଇଁ ବହୁତ ଭଲ ସିଏ। ଏଇ ନିଅନ୍ତୁ କ୍ଷୀର ବୋତଲ। ହେ ନାଗଦେବ, ଆପଣ କେଦାର ବାବୁଙ୍କ ଘରକୁ ଯିବେ ଆଉ କ୍ଷୀର ବୋତଲ ନେଇକି ଆସିବେ।
ୟାଙ୍କ ପାଖରେ ବି ସାପ ଅଛି। ଏଇ ସାପ ଆସି ଗୌରୀଙ୍କ ଜୀବନ ବଞ୍ଚେଇ ନଥିଲା ତ? ସତରେ ଗୁରୁଦେବ କହିଥିଲେ ସାପ ଏବେ ଆମର ରକ୍ଷକ ହେଇଛନ୍ତି।
ତୁମେ ଘରେ ଧାତୁ ନିର୍ମିତ ଶିବ ପାର୍ବତୀଙ୍କ ମୂର୍ତ୍ତି ସ୍ଥାପନ କର। ତାଙ୍କ ପ୍ରିୟ ବୃଷଭଦେବ, ନନ୍ଦୀ ଆଉ ନାଗଦେବଙ୍କର ମାଟି ମୂର୍ତ୍ତି ଆଣି ପୂଜା କର।
ପ୍ରକୃତରେ ଏସବୁ କୌଣସି ଚମତ୍କାରଠୁ ବି କମ୍ ନୁହଁ। ମୁଁ ପ୍ରାର୍ଥନା କରୁଛି ଏଭଳି କୌଣସି ଚମତ୍କାର ହଉ, ମୋ ଝିଅ ମୋ କୋଳକୁ ଫେରି ଆସୁ।
ମୋର ବିଶ୍ୱାସ ଅଛି ମା, ତୋ ପାଇଁ କ୍ଷୀରର ବ୍ୟବସ୍ଥା ଏବେ ହେଇଯିବ।
କ'ଣ ହେଲା ମା ତୋର? ଆଜି କ'ଣ ଏତେ ଖୁସି ଜଣା ପଡୁଛୁ? ତୋ ବାପା କେତେବେଳେ ଫେରିବେ ତୋତେ କିଛି କହିଛନ୍ତି କି ସୁନା? ହେଇ ଆସିଗଲେ। କ'ଣ ହେଲା? ତମ ଆଖି କହୁଛି ତମେ ସତରେ ଯେମିତି କିଛି ଚମତ୍କାର ଦେଖିକି ଆସିଛ।
ଚମତ୍କାର ହିଁ ହେଇଛି ଗୌରୀ। ଆଜି ମୁଁ ଗୋଟେ ସାପକୁ କାର ଛାତ ଉପରେ ବସେଇକି ଘରକୁ ନେଇକି ଆସିଛି। ଆଉ ତମକୁ ଲାଗୁଥିଲା ନା ତମ ସ୍ନେହଭରା କ୍ଷୀର ସବୁ ନଷ୍ଟ ହେଇଯିବ? ଆଜିଠୁ ସେସବୁ ଗୋଟିଏ ଛୋଟିଆ ଛୁଆ ଖାଇପାରିବ ଗୌରୀ।
କ'ଣ କେଦାର, ଆମ ଝିଅ ତୁମକୁ ମିଳିଗଲା?
ନାଇଁ ଗୌରୀ, ଆମ ଝିଅ ତ ମିଳେନି, କିନ୍ତୁ ତା ଭଳିଆ ଗୋଟେ ଛୋଟିଆ ଛୁଆ ଅଛି ଯାହାକୁ ତୁମେ ତୁମ କ୍ଷୀର ଦେଇ ବଡ଼ କରିପାରିବ। ଆଉ ହଁ ଗୌରୀ, ତା ସାଙ୍ଗକୁ ତମକୁ ତା ପାଖକୁ ଯିବା ବି ଦରକାର ନାହିଁ। ନାଗ ଦେବତା ନିଜେ ତମ କ୍ଷୀର ନେଇ ତା ପାଖରେ ପହଞ୍ଚେଇ ଦେବେ। କେମିତି ସମ୍ଭବ ଜାଣିବାକୁ ଚାହଁ? ତାହେଲେ ଶୁଣ।
ୟାକୁ ସେ ମାଙ୍କର କ୍ଷୀର ଟିକେ ମିଳିବନି?
ଦେଖିବା କ'ଣ ହଉଛି।
ବାବୁ, ମା ରାଜି ନ ହେବା ପର୍ଯ୍ୟନ୍ତ ଏବେ ମୁଁ ଆପଣଙ୍କ ସାଙ୍ଗରେ ଜଣକୁ ପଠେଇ ପାରିବି?
କାହାକୁ? ଗୌରୀ, ସେ ଛୁଆଟା ପାଇଁ ତମେ ଏ କାମ କରିପାରିବ ତ?
ତମେ କହିଲ ତମେ ସାପକୁ ନେଇକି ଆସିଛ, ସିଏ କ'ଣ ଏ କ୍ଷୀର ବୋତଲ ନେଇକି ପୂଜାରୀଙ୍କ ପାଖକୁ ଯିବ? କୋଉଠି ଅଛି ସେ ସାପ?
ସେ ନାଗ ଦେବତା ଗୌରୀ, ସିଏ ଏଇ କୋଉଠି ପାଖରେ ଥିବେ। ମତେ ଲାଗୁଛି ସିଏ ମୋ ପଛେ ପଛେ ହଲ୍ ପର୍ଯ୍ୟନ୍ତ ଚାଲି ଆସିଥିବେ। ଚାଲ ଗୌରୀ।
ଦିଦି, ତମେ କ'ଣ ଖୋଜୁଛ?
ସାପ!
କାଇଁ ସାପ? କାଇଁ କୁଆଡ଼େ ଯେ?
ତାକୁ କାଢ, ଏ ଘର ଭିତରୁ କାଢ, କାଢ।
ଆରେ କାଇଁ କୁଆଡ଼େ ଦେଖ, କୁଆଡ଼େ ଗଲା ସାପ?
ଆରେ କେହି ପାଟି କରନି, ମୋ କଥା ଟିକେ ଶୁଣ, କେହି ବି ଡରନି।
ଏ ଦିଦି ଲୋ, ଏ ସାପକୁ ମୋର ଭାରି ଡର ଲୋ।
ସେ ସାପ କାହାର କିଛି ବି କ୍ଷତି କରିବନି।
ଆରେ ଏଠି ସାପ କାହିଁ, କୋଉଠି?
ଏ ସାପ ପୁଣି କୋଉଠୁ ଆସିଲା?
ଆରେ ଜମା କାମୁଡ଼ିବନି ସିଏ, ପ୍ଲିଜ ସମସ୍ତେ ଟିକେ ଶାନ୍ତ ହୁଅ।
ସାନମା, ଆପଣ ସାପ କୋଉଠି ଦେଖିଲେ?
ମୁଁ ସତ କହୁଛି, ମୁଁ ଦେଖିଥିଲି, ସେ ଫଣା ଟେକିକି ପୁରା ଚାଇଥିଲା।
କେଦାର, ସିଏ କ'ଣ ସତରେ ଆସିଛନ୍ତି?
ମୁଁ ବି ଠିକରେ ଜାଣିନି ଗୌରୀ। ହେ ନାଗଦେବତା, ଆପଣ ଯୋଉଠି ବି ଅଛନ୍ତି ସାମ୍ନାକୁ ଆସନ୍ତୁ।
କେଦାର, ଠାକୁର ଘର ଆଡ଼େ ଯାଅ।
ସେ ନାଗଦେବତା ଗୌରୀଙ୍କ କ୍ଷୀର ନେବା ପାଇଁ ଆସିଛି। ଗୋଟେ ମା ଛଉଣ୍ଡ ପିଲା ପାଇଁ ଗୌରୀ ସେ କ୍ଷୀର ଦାନ କରିବେ।
ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ସାନମା, ଡରନ୍ତୁନି, ସେ ସାପ କାମୁଡ଼ିବନି। ସାନମା ଆସନ୍ତୁ।
ନା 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 ନା, ମୁଁ ଏଇଠି ଠିକ ଅଛି, ମୁଁ ଜମା ଯିବିନି। ତମେ ଯା, ମୁଁ ଯିବିନି, ମୁଁ ଏଇଠି ଛିଡ଼ା ହେଇଛି।
ଆସନ୍ତୁ ସାନମା।
ମତେ ଡର ମାଡୁଛି।
ଓହୋ, ଓହ୍ଲାନ୍ତୁ।
ଏ କ୍ଷୀର ଗୌରୀ ଦିଦିଙ୍କ ଝିଅ ଶିବିକାକୁ ମିଳନ୍ତା କି? କିନ୍ତୁ ବୀଣା, ଏ ବୀଣା କେବେ ବି ଏଥିରେ ରାଜି ହେବେନି। ବିଚାରୀ ଗୌରୀ ଦିଦି ନିଜ ଝିଅକୁ କ୍ଷୀର ପିଇବା ବଦଳରେ ଗୋଟେ ପର ପିଲାକୁ କ୍ଷୀର ଦାନ କରୁଛନ୍ତି। ଆଉ ଏସବୁ କେବଳ ମୋରି ପାଇଁ ହେଇଛି। ଆଉ ମୁଁ ଏବେ ଚାହିଁଲେ ବି ଏ ଟ୍ରାପ୍ରୁ ବାହାରି ପାରିବିନି। ହେ ଭଗବାନ, ମୋତେ କ୍ଷମା କରିଦେବ। ମୁଁ ସେତେବେଳେ ଏସବୁ କରିବା ପାଇଁ ବାଧ୍ୟ ହୋଇଯାଇଥିଲି।
ହେ ନାଗଦେବତା, ଏ କ୍ଷୀର ଏବେ କେମିତି ଠିକ୍ ଭାବରେ ସେ ପିଲା ପାଖରେ ପହଞ୍ଚିବ ସେଇ ଦାୟିତ୍ୱ ଏବେ ଆପଣଙ୍କର। ସେ ଛୁଆଟି ଯେମିତି ଭୋକରେ ନ ରହୁ, ତା ଭାଗ୍ୟରେ ତ ତା ମା କ୍ଷୀର ପିଇବା ନାହିଁ, କିନ୍ତୁ ମୁଁ ତା ମା ପରି। ଦୟାକରି ଆପଣ ଏହାକୁ ସ୍ୱୀକାର କରନ୍ତୁ।
ବାବା ଭୋଳାନାଥ।
ଜଟାରେ ଗଙ୍ଗାର ଝର, ତୁମ ତ୍ରିନୟନ ତିନି ପୁର, ତୁମ ଗାଥା ଗାଏ ଦୁନିଆ।
ମାଲୋ, ତ କାନ୍ଦେ ଲୋ ମା, କାନ୍ଦ ନା ଲୋ ମା, କାନ୍ଦ ନା।
ଶିବାୟ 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 ଶିବାୟ। ହେ ଦ୍ୟୁତିଧର, ହେ ଦିଗମ୍ବର, ହେ
ଦେଖ ଲୋ ମା, କାନ୍ଦ ନା, ତୋ ପାଇଁ କ୍ଷୀର ଆସିଗଲା ଲୋ ମା, ତୋ ପାଇଁ କ୍ଷୀର ଆସିଗଲା।
ତୁମେ ହିଁ ତୁମେ ଦେବା, ମନ ହୃଦୟରେ ତୁମେ ହିଁ ତୁମେ ଦେବା, ଥିବା ଯାଏ ପ୍ରାଣ।
ଧନ୍ୟବାଦ ନାଗଦେବ, ବହୁତ ସାହାଯ୍ୟ କଲେ।
ଶ୍ୱାସରେ ରହିଥିବ ତୁମେ ଶିବ।
ମୋ ଝିଅ କ'ଣ କରୁଛି କି? ମୋ ଝିଅ ତ ଆଜି ବହୁତ ସୁନ୍ଦର ଦେଖାଯାଉଛି। ମୋ ଝିଅ କ'ଣ ଖାଇଛି କି? କ'ଣ ଖାଇଛ ମାମା? ଦିନେ ନା ଦିନେ ମୁଁ ମୋ ଅସଲ କଣ୍ଢେଇ ମୋ ଝିଅକୁ ଏମିତି ଛାତିରେ ଚାପିକି ଧରିକି ବସିବି। ତାକୁ କୌଣସି କଥାର ଅଭାବ ହବାକୁ ଦେବିନି।
ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ। ଚନ୍ଦନର ପାଲିଙ୍କିରେ ରେଶମି ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ, ପାଇଯିବି ଗୋଟେ ନିଧି ସେ ଡାକରୁ।
ଶିବ ଶମ୍ଭୁ। କ'ଣ ପ୍ରଭୁଦତ୍ତ, ଆଳତି ପାଇଁ ପ୍ରସ୍ତୁତ ହଉଛ?
ଆରେ ଖଡ଼ିରତ୍ନେ ଆସିଗଲେ, ଆଣିଛନ୍ତି?
ଆପଣ ହେଲେ ମୋ ସାଙ୍ଗ, ଆପଣଙ୍କ କାମ ଆଗ କରିବିନି ତ ଆଉ କାହା କାମ କରିବି? ନିଅ, ଏଇଟା ଏଇ ଝିଅ ଦିବ୍ୟାର ଜାତକ, ମୁଁ ଗଣନା କରି ତିଆରି କରିଦେଇଛି।
ବହୁତ ଧନ୍ୟବାଦ ସଖା।
କିନ୍ତୁ
କ'ଣ ହେଲା କି ସଖା? ଗଭୀର ଚିନ୍ତା ଭିତରେ ଥିଲା ଭଳି ଜଣାପଡ଼ୁଛ। ପୁଣି କିନ୍ତୁ କ'ଣ?
ଏଇ ଝିଅର ଜାତକରେ ହତ୍ୟାର ଦୋଷ ରହିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।